ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଗଜପତି ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଗଞ୍ଜେଇ ଜବତ କରାଯାଇଛି। ଗଜପତିରୁ ପଦ୍ମପୁର ଅଭିମୁଖେ ଆସୁଥିବା ଏକ ମହିନ୍ଦ୍ରା ଟ୍ରକକୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ସେହି ଟ୍ରକରୁ ପ୍ରାୟ 1000 ନଡ଼ିଆ ଓ ବିପୁଳ ଗଞ୍ଜେଇ ଜବତ କରିବା ସହିତ ଉଭୟ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି ପୋଲିସ। ସେମାନଙ୍କଠାରୁ ନଗଦ ଟଙ୍କା ସହ ୨ଟି ଆଣ୍ଡ୍ରଏଡ୍ ମୋବାଇଲ, ୨ଟି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ଜବତ କରାଯାଇଛି ବୋଲି ସୂଚନା ମିଳିଛି। ଗୁଣୁପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଦ୍ମପୁର ଆଇଆଇସିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଜବତ କରାଯାଇଛି। ଗିରଫ ହୋଇଥିବା ଲୋକଙ୍କ ପରିଚୟ ମିଳିଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଆଉ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ଆମର ଏସ୍ପି ସାର୍ ଦିନବେଳେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲେ କି ଗଜପତି ଜିଲ୍ଲା ଅଡ଼ୁଆ ଥାନା ଏରିଆରୁ ଗୋଟେ ଟ୍ରକରେ ଗଞ୍ଜେଇ ଆମର ପଦ୍ମପୁର ଦେଇ ପାସ୍ କରିବାର ଅଛି। ଏହି ଖବର ପାଇଲା ପରେ ପଦ୍ମପୁର ଥାନା ଷ୍ଟାଫ୍ ଆଉ କେନ୍ଦୁଗୁଡ଼ା ଥାନା ଷ୍ଟାଫକୁ ଗାଡ଼ି ମଟର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଡ଼ି ମଟର କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଯାଞ୍ଚ କରିବା ସମୟରେ ଗୋଟେ ସନ୍ଦିଗ୍ଧ ଟ୍ରକକୁ ଅଟକି ଯାଞ୍ଚ କରିବା ସମୟରେ ସେ ଗାଡ଼ିରେ କିଛି ପଇଡ଼ ଥିବାର ମିଳିଥିଲା ଆଉ ତାର ଭିତରେ ଭଲିକି ଯାଞ୍ଚ କରିବାରୁ ସେଥିରେ ଆମର କଣ୍ଟାହାଡ଼ କିଛି ଗଞ୍ଜା ଜବତ ହେଇଥିଲା। ତେଣୁ ସେ ଜବତ ହେଲା ପରେ ସେଥିରେ 2 ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ଥିଲେ। ତେଣୁ ସେମାନଙ୍କୁ ଗଞ୍ଜା ସହିତ ଜବତ କରି ଆମର ତଦନ୍ତ ହେଇଥିଲା। ସେ ତଦନ୍ତ ଆମର ବେସ୍ କରି ପଦ୍ମପୁର ଥାନା କେସ୍ ନମ୍ବର 32/24ରେ କେସ୍ ରୁଜୁ କରି ତଦନ୍ତ ହେଇଥିଲା। ସେ ଯେଉଁ ଆଉ ସେଥି ଆମର 13 କୁଇଣ୍ଟାଲ 65 କେଜି ଗଞ୍ଜା ହେତୁ ଜବତ ହେଇଛି। ଗୋଟେ ହେତୁ ଟ୍ରକ୍, ସେ ସଂକ୍ରାନ୍ତରେ ଯେଉଁ ଟ୍ରକ୍ ଯାହାର ରେଜିଷ୍ଟ୍ରେସନ BR 01 GH 6655, ତାକୁ ଜବତ କରାହେଇଛି। 100 ଗୋଟ ନଡ଼ିଆ ଯେଉଁ ଟ୍ରକ୍ରେ ଥିଲା, ତାକୁ ମଧ୍ୟ ଜବତ କରାହେଇଛି। ସେମାନଙ୍କଠାରୁ 5000 ଟଙ୍କା ଜବତ ହେଇଛି। 2 ଗୋଟି ମୋବାଇଲ ମଧ୍ୟ ଜବତ ହେଇଛି ଆଉ 2 ଗୋଟି ଆଧାର କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଗୋଟେ ପାନ୍ କାର୍ଡ଼ ଜବତ ହେଇଛି। ଏ ସଂକ୍ରାନ୍ତରେ 2 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ସେମାନେ ଅନୁରୂପ କୋର୍ଟକୁ କାଲି ଫରୱାର୍ଡ଼ ହେବ। ଆଉ ଜଣେ ଯିଏକି ତାଙ୍କୁ ଫାଇନାନ୍ସ ଯୋଗାଉଥିଲା, ତା ସଂକ୍ରାନ୍ତରେ କେସ୍ ହେଇଛି। ସେ କେସ୍ରେ ତଦନ୍ତ ଜାରି ରହିଛି।
ଏଥିରେ ପଦ୍ମପୁର କିଏ ଅଛନ୍ତି ସାର୍, ରାଜନୀତି ଲୋକ?
ନାଇଁ, ଏଥିରେ କୌଣସି ଲୋକ ସେଠି ଆମର ଲୋକାଲ ଲୋକ ନାହାନ୍ତି। ମାନେ ସବୁ ବାହାରର, ସବୁ ବିହାର, ଯେଉଁ ବିହାର ପାଟନାର। ଆଉ ଯିଏ ଫାଇନାନ୍ସ ଲୋକ ସିଏ ମଧ୍ୟ ବିହାର ପାଟନାର।
ଗୁଣୁପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।